ରୁଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ ପାଇଁ ଟ୍ରମ୍ପ ଫର୍ମୁଲା। ଜାନୁଆରୀରେ କ୍ଷମତା ଗ୍ରହଣ ପରେ 24 ଘଣ୍ଟା ଭିତରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ କରିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 800 ମାଇଲ ବଫର ଜୋନ୍ ସହ ୟୁକ୍ରେନରେ ରହିବେ ୟୁରୋପୀୟ ସେନା। ଆଗାମୀ 20 ବର୍ଷ ଯାଏ ନାଟୋର ସଦସ୍ୟ ହେବନି ୟୁକ୍ରେନ। ଆଜି ଝାଡ଼ଖଣ୍ଡରେ ନିର୍ବାଚନ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଷଢ଼େଇକଳା, ଖରସୁଆଁ ଏବଂ ସିଂହଭୂମି ଜିଲ୍ଲାରେ କରିବେ ଦୁଇଟି ବଡ଼ ବଡ଼ ସଭା। ରାଜ୍ୟରେ ବିଜେପି ସରକାରର ସଫଳତା କଥା କହି ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ବିଭିନ୍ନ ଦାବିରେ ଟ୍ରକ୍ ମାଲିକ ସଂଘର ଲଘୁ ଖଣିଜ ପଦାର୍ଥ ପରିବହନ ବନ୍ଦ ଡାକରା। ଖୋର୍ଦ୍ଧା, ନୟାଗଡ଼ ଭଳି 15ଟି ଜିଲ୍ଲାର ଟ୍ରକ୍ ପରିବହନ ମାଲିକ ସଂଘ ବନ୍ଦରେ ସାମିଲ। ଲଘୁ ଖଣିଜ ପଦାର୍ଥ ପରିବହନ ବନ୍ଦ, ନିର୍ମାଣ କାମ ପ୍ରଭାବିତ ହେବା ଆଶଙ୍କା। ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟରେ ସ୍ନାତକ ହେବ 4 ବର୍ଷ। ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ବଦଳିବ ଗ୍ରାଜୁଏସନର ଢାଞ୍ଚା। ଏକାଧିକ ଥର ପାଠ୍ୟକ୍ରମ ଛାଡ଼ିପାରିବେ ଓ ଆଡମିସନ କରିପାରିବେ ଛାତ୍ରଛାତ୍ରୀ। ଡିଗ୍ରୀ ସମ୍ପୂର୍ଣ୍ଣ କରିବାକୁ 7 ବର୍ଷ ସୁଯୋଗ। ସିଲାବସରେ ଦକ୍ଷତା ବିକାଶ ଉପରେ ଫୋକସ୍। ମାର୍ଗଶିର ମାସ ଗୁରୁବାରରେ ମାଙ୍କ ପାଖରେ କର ମାଣ୍ଡିଆ ଭୋଗ। ବିଶ୍ୱ ମାଣ୍ଡିଆ ଦିବସରେ ମହିଳାମାନଙ୍କୁ ଅପିଲ କଲେ ମୁଖ୍ୟମନ୍ତ୍ରୀ। କହିଲେ, ସବୁ ଲୋକଙ୍କ ଥାଳିରେ ପହଞ୍ଚିବ ମାଣ୍ଡିଆ। ଆଗକୁ ସରକାରୀ କ୍ୟାଣ୍ଟିନ୍ ଏବଂ ହସ୍ପିଟାଲରେ ମିଳିବ ମାଣ୍ଡିଆ ଖାଦ୍ୟ। ଭୁବନେଶ୍ୱରରେ ଶ୍ରୀଅନ୍ନ ବିସ୍ମୃତ ଖାଦ୍ୟ ସମ୍ମିଳନୀ ଉଦଯାପିତ। ରାଜଧାନୀରେ ଲଭ୍ ଜିହାଦ ମାମଲା। ବିହାର ଓ କାଶ୍ମୀର ପୋଲିସ ସହ ଯୋଗାଯୋଗ କଲା କମିଶନରେଟ୍ ପୋଲିସ। ଅଭିଯୁକ୍ତ ସମୀର ମନସୁରୀ ସମ୍ପର୍କରେ ମାଗିଲା ତଥ୍ୟ। ଡିସିପିଙ୍କ ସୂଚନା, ଘଟଣାର ତଦନ୍ତ କରିବେ ଜଣେ ମହିଳା ଏସିପି।
ହେଡଲାଇନ୍ସର ପ୍ରାୟୋଜକ।